ମହଙ୍ଗା ମାଡ଼, 10 ଦିନରେ 4 ଥର ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଜାଣନ୍ତୁ କେଉଁ ସହରରେ କେତେ ରହିଛି ରେଟ୍। ହଁ ଆଜ୍ଞା, ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ଏକ ମହଙ୍ଗା ମାଡ଼ ହୋଇଛି। ଆଜି ସକାଳୁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦାମ ଆଉ ଏକ ସ୍ତରକୁ ବୃଦ୍ଧି ପାଇଛି। ବିଗତ 10 ଦିନ ମଧ୍ୟରେ ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ତେଲ ଦର ବଢ଼ିଥିବା ବେଳେ ଏହା ସହିତ ପ୍ରିମିୟମ ଇନ୍ଧନ ମଧ୍ୟ ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ଯୋଗୁଁ ଏବେ ଦେଶର ବିଭିନ୍ନ ପ୍ରମୁଖ ସହରରେ ରେଟ୍ ସମ୍ପୂର୍ଣ୍ଣ ବଦଳି ଯାଇଛି। ଉତ୍ତରପ୍ରଦେଶର ନୋଏଡ଼ାରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ 95 ଟଙ୍କା 56 ପଇସା ହୋଇଥିବା ବେଳେ ପ୍ରିମିୟମ ଇନ୍ଧନ SP 95ର ଦାମ 111 ଟଙ୍କା 68 ପଇସା ରହିଛି। ସେହିପରି ମହାରାଷ୍ଟ୍ରର ମୁମ୍ବାଇରେ ପେଟ୍ରୋଲ ଦର ବୃଦ୍ଧି ପାଇ 111 ଟଙ୍କା 21 ପଇସାରେ ପହଞ୍ଚିଛି, ଯାହା ଗତକାଲି ଅପେକ୍ଷା ଯଥେଷ୍ଟ ଅଧିକ। ଅପରପକ୍ଷରେ ଆସାମର ଗୁଆହାଟୀରେ ପେଟ୍ରୋଲ ଦାମ 112 ଟଙ୍କା 69 ପଇସା ଏବଂ ଡିଜେଲ ରେଟ୍ 97 ଟଙ୍କା 78 ପଇସା ହୋଇଥିବା ବେଳେ ଏଠାରେ ପ୍ରିମିୟମ XP 95 litre ପିଛା 121 ଟଙ୍କା 97 ପଇସାରେ ବିକ୍ରି ହେଉଛି। ଗୁଜରାଟର ଗାନ୍ଧୀନଗରରେ ପେଟ୍ରୋଲ ଦର 102 ଟଙ୍କା 1 ପଇସା ଏବଂ ଡିଜେଲ 98 ଟଙ୍କା 13 ପଇସା ରହିଛି। ବିହାର ପାଟନାରେ ଆଜି ସକାଳୁ ପେଟ୍ରୋଲ ଦାମ ସବୁଠାରୁ ଅଧିକ, ଅର୍ଥାତ୍ 113 ଟଙ୍କା 37 ପଇସା ଏବଂ ଡିଜେଲ 99 ଟଙ୍କା 36 ପଇସାକୁ ଛୁଇଁଛି। ସେହିପରି ରାଜସ୍ଥାନର ଜୟପୁରରେ ମଧ୍ୟ ପେଟ୍ରୋଲ 112 ଟଙ୍କା 69 ପଇସା ଏବଂ ଡିଜେଲ 97 ଟଙ୍କା 78 ପଇସା ରହିଛି। ଦେଶରେ ଲଗାତାର ବଢ଼ୁଥିବା ଏହି ତେଲ ଦର ସାଧାରଣ ଗାଡ଼ି ଚାଳକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଓଡ଼ିଶା ଓ ଦେଶ ବିଦେଶର ସମସ୍ତ ଜରୁରୀ ଓ ମହଙ୍ଗା ସମ୍ପର୍କିତ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।